ପୁଣି ଭୁବନେଶ୍ବର ପାତ୍ରପଡା V2 ସାମ୍ନାରେ ଦୁର୍ଘଟଣା। ରାସ୍ତା ପାର ହେଉଥିବା ବେଳେ ଜଣେ ବ୍ୟକ୍ତିକୁ ପିଟିଲା ଦ୍ରୁତଗାମୀ ବୁଲେଟ। ରାସ୍ତା ପାର ହେଉଥିବା ବ୍ୟକ୍ତି ଓ ବୁଲେଟ ଚାଳକ ଗୁରୁତର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ବୁଲେଟଟି ତମାଣ୍ଡୋରୁ ଖଣ୍ଡଗିରି ଅଭିମୁଖେ ଆସୁଥିଲା। ଉଭୟ ଗୁରୁତର, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଉଭୟ ଗୁରୁତର ହୋଇପଡ଼ିଛନ୍ତି। କାରଣ ପୁଣି ସମାନ ଘଟଣା, ପୂର୍ବରୁ ମଧ୍ୟ ଏମିତି ଗୋଟେ ଘଟଣା ଘଟିଲା, ଯେଉଁଠି ଗୋଟେ ଛୋଟ ଝିଅଟିର ଜୀବନ ଚାଲିଯାଇଥିଲା। ପୁଣି ଭୁବନେଶ୍ବର ପାତ୍ରପଡା V2 ସାମ୍ନାରେ ଦୁର୍ଘଟଣା ଘଟିଛି। ରାସ୍ତା ପାର ହେଉଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ପିଟିଛି ଦ୍ରୁତଗାମୀ ବୁଲେଟ। ରାସ୍ତା ପାର ହେଉଥିବା ବ୍ୟକ୍ତି ଓ ବୁଲେଟ ଚାଳକ ଦୁଇ ଜଣ ଯାକ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚିଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ପୋଲିସ ପହଞ୍ଚି ପୁରା ଘଟଣାକୁ ନେଇ ତଦନ୍ତ କରୁଛି। ବୁଲେଟଟି ତମାଣ୍ଡୋରୁ ଖଣ୍ଡଗିରି ଅଭିମୁଖେ ଆସୁଥିଲା, ଦ୍ରୁତ ଗତିରେ ଆସୁଥିଲା। ତେଣୁ ଏଇଭଳି ଭାବେ ଗୋଟେ ଘଟଣା ଘଟିଲା। ଯେ ଚାଳକ ଥିଲେ, ଯେ ବ୍ୟକ୍ତି ଜଣକ ରାସ୍ତା ପାର ହେଉଥିଲେ, ଉଭୟ ଗୁରୁତର ହୋଇଛନ୍ତି। ପୁରା ଘଟଣାକୁ ନେଇ ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ପୋଲିସ ସେଠାରେ ପହଞ୍ଚିଛି। ଉଭୟ ଗୁରୁତର, ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।